ରାଜ୍ୟର ଅନେକ ସମୟରେ ଗଞ୍ଜେଇ ଚାଲାଣର ଚିତ୍ର ସାମ୍ନାକୁ ଆସିଥାଏ, କିନ୍ତୁ ବର୍ତ୍ତମାନ ଯୋଉ ଗଞ୍ଜେଇ ଚାଲାଣର ଚିତ୍ର ସାମ୍ନାକୁ ଆସିଛି, ପାଖାପାଖି କୋଟିଏ ଟଙ୍କାରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଯେତେବେଳେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହଉଥିଲା, କିନ୍ତୁ ସେଇ ସମୟରେ ପୋଲିସ ଯେତେବେଳେ ପୋଲିସକୁ ସଫଳତା କହିପାରିବା, କାହିଁକିନା ପୋଲିସ ଯେତେବେଳେ କାବୁ କରିଛି ତାଙ୍କ ପାଖରୁ ବା ଯୋଉମାନେ ଗଞ୍ଜେଇ ଚାଲାଣ କରୁଥିଲେ ସେମାନଙ୍କ ନିକଟରୁ ପାଖାପାଖି 2200 କ୍ବିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଅର୍ଥାତ୍ ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି କି ତାର ଆନୁମାନିକ ମୂଲ୍ୟ 1 କୋଟି, ଅର୍ଥାତ୍ କୋଟିଏ 10 ଲକ୍ଷ ବୋଲି କୁହାଯାଉଛି। ଏବଂ ଯେତେବେଳେ କାରବାର ହଉଥିଲା, ଜଙ୍ଗଲ ଭିତରେ କାରବାର ହଉଥିଲା, ଜଙ୍ଗଲରୁ ଯେତେବେଳେ ବାହାର ରାଜ୍ୟକୁ ଚାଲାଣ ହଉଥିଲା, ସେହି ସମୟରେ ପୋଲିସକୁ ଖବର ମିଳିଥିଲା ଏବଂ ପୋଲିସ ଯେତେବେଳେ ଚଢାଉ କରିଥିଲା, ଚଢାଉ ବେଳେ ବର୍ତ୍ତମାନ ଏଭଳି ଗଞ୍ଜେଇ ଚାଲାଣର ଯୋଉ କୁହାଯାଉଛି, ଯୋଉମାନେ ଗଞ୍ଜେଇ ଚାଲାଣ କରୁଥିଲେ ସେମାନଙ୍କ ନିକଟରୁ ବର୍ତ୍ତମାନ ଜବତ କରାଯାଇଛି। ସବୁଠୁ ବଡ କଥା, ଯିଏ ରହିଥିଲା ଗଞ୍ଜେଇ ମାଫିଆ ବା ଲୁଚାଇ ରଖିଥିବା ଯୋଉ ମାଫିଆ ରହିଥିଲା, ସିଏ କିନ୍ତୁ ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଛି ଏବଂ 180ଟି ପ୍ୟାକେଟ ଲୁଚେଇ ରଖିଥିଲା, ଯୋଉଠାରେ 2200 କ୍ବିଣ୍ଟାଲ ଗଞ୍ଜେଇ କୁହାଯାଉଛି ବା 180 ପ୍ୟାକେଟରେ 2200 ଗଞ୍ଜେଇ ଥିଲା ଏବଂ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏ ଖବର ଯେତେବେଳେ ଲମତାପୁଟରୁ ଆସୁଛି ସାମ୍ନାକୁ ଏବଂ ଲମତାପୁଟରେ ଗଞ୍ଜେଇ ମୂଲ୍ୟ ଯାହା କୁହାଯାଉଛି କୋଟିଏରୁ ଅଧିକ, ଦେବତୀଗୁଡା ଜଙ୍ଗଲରୁ ବାହାର ରାଜ୍ୟକୁ ଯେତେବେଳେ ଚାଲାଣ ହଉଥିଲା ତା ପୂର୍ବରୁ କିନ୍ତୁ ଧରି ବସିଥିଲା ବା ଧରିଥିଲା ଯୋଉ ରହିଛି ପାଦୁଆ ପୋଲିସ। ଏବଂ ଜଙ୍ଗଲରେ ଯେତେବେଳେ 180 ପ୍ୟାକେଟ ଲୁଚା ଯାଇଥିଲା କୋଉଠି ନା କୋଉଠି, ତାକୁ ମଧ୍ୟ ଧରିଥିଲା ପୋଲିସ। ଅର୍ଥାତ୍ 180 ପ୍ୟାକେଟ ଜଙ୍ଗଲରେ ଗଞ୍ଜେଇ ଲୁଚା ରହିଥିଲା, ସେଇ 180 ପ୍ୟାକେଟ ଅର୍ଥାତ୍ 2200 କ୍ବିଣ୍ଟାଲ ଗଞ୍ଜେଇ ପୋଲିସ ମିଳିଛି ବା ପୋଲିସକୁ ମିଳିଛି। ଏବଂ ଯାହାଫଳରେ ବର୍ତ୍ତମାନ ପୋଲିସ, ଯଦିଓ ମାଫିଆ ଯିଏ ଚମ୍ପଟ ମାରିଛି ଘଟଣାସ୍ଥଳରୁ, କିନ୍ତୁ ବର୍ତ୍ତମାନ ପୋଲିସକୁ ସଫଳତା କହିପାରିବା, ଯେହେତୁ ଏତେ ସଂଖ୍ୟାର ଅର୍ଥାତ୍ କୋଟିଏରୁ ଅଧିକ ଯାହାର ମୂଲ୍ୟ ରହିଛି ଯୋଉ ଗଞ୍ଜେଇ ଏବଂ ଯାହା 180 ପ୍ୟାକେଟରେ 2200 କ୍ବିଣ୍ଟାଲ ଗଞ୍ଜେଇ ଯେତେବେଳେ ଜବତ କରାଯାଇଛି, ପୋଲିସ ନିହାତି ଭାବରେ ଆର ଚେର କେତେ ଦୂର ଲମ୍ବିଛି ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି।